ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ବର୍ଷା ଦିନେ ମକା ବହୁତ ପରିମାଣରେ ମିଳେ। ରୋଡ଼ ସାଇଡ଼ରେ ପୋଡ଼ା ହେଉଥିବା ମକା ଆଣିକି ଖାଇବାର ମଜା ଅଲଗା। କିନ୍ତୁ ପନିପରିବା ମିଳେନି, ଯଦି ମିଳେ ବହୁତ ଖରାପ କ୍ୱାଲିଟି ମିଳେ। ଆଜି ସେଇ ମକାକୁ ନ ପୋଡ଼ିକି ଚାଲନ୍ତୁ ଆମେ ତରକାରୀ ବନେଇବା। ମୁଁ ଏଠି 2ଟା ମକା ନେଇଛି। ମକା କେମିତି ଚିହ୍ନିବେ ମୁଁ ଆଉ ଥରେ ଆପଣମାନଙ୍କୁ ଏଠି କହିଦେଉଛି। ଆଗରୁ ବି ଗୋଟେ ଭିଡ଼ିଓ କରିଥିଲି, ଯେଉଁଟା ମୋର ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ ହେଇଛି। ମକାର ଚୋପାକୁ ସାଇଡ଼ରୁ ଟିକେ ଅଲଗା କରିକି ଏ ମଞ୍ଜି ଗୁଡ଼ିକୁ ଦେଖିବେ। ଯଦି ବେଶୀ ହଳଦିଆ ଦିଶୁଛି, ଜାଣିବେ ସେଟା ବହୁତ ଟାଣୁଆ ମକା। କିନ୍ତୁ ଏମିତି କ୍ରିମ୍ କଲର୍ର ଦିଶିଲେ ସେଇଟା ଆମର ସୁଇଟ୍ କର୍ନ ଭଳିଆ ବହୁତ ସଫ୍ଟ ମକା। ଆଉ ଏଇ ମକା ଖାଇବାକୁ ଭାରି ଭଲ ଲାଗେ। ଏବେ ମୁଁ 2ଟା ମକା ତରକାରୀ ପାଇଁ ନେଇଛି। ଚୋପା ଛଡ଼େଇ ସାରିଲା ପରେ ଏଇ ପାର୍ଟଟାକୁ ଆମେ ଫିଙ୍ଗିଦେବା। ଆଉ ଏମିତି ୟାକୁ ଗୋଟେ ଗୋଟେ ସେଣ୍ଟିମିଟର କିମ୍ବା ଅଧ ସେଣ୍ଟିମିଟର ଚଉଡ଼ାରେ ଏମିତି ତାକୁ କାଟି ନେବା। କାଟିବା କିଛି କଷ୍ଟ ନୁହେଁ, ଆପଣ ପନିକିରେ ବି କାଟିପାରିବେ, ଛୁରୀରେ ବି କାଟିପାରିବେ। କିନ୍ତୁ କାଟି ଧୋଇକି କେବେ କାଟିବେନି। କାଟି ସାରିଲା ପରେ ମକାକୁ ଧୋଇବେ, ବେଶୀ ସହଜରେ କଟିଯିବ। ବେଶୀ ବେଶୀ ଉପରକୁ ଗଲେ ଟିକେ ଟାଣୁଆ ଲାଗିବ, କିନ୍ତୁ ଆରାମସେ କଟିଯିବ। କଟି ସାରିଲା ପରେ ଏବେ କ'ଣ କରିବା, ଗୋଟେ ବାସନକୁ କାଢ଼ିକି ଏଥିରେ ସଫିସିଏଣ୍ଟ ପାଣି ଦେଇକି ଆମେ ଏଇ ମକା ପିସ୍ ଗୁଡ଼ାକୁ ଧୋଇ ନେବା। ଦେଖନ୍ତୁ, ମୁଁ ପାଣିରେ ପୁରା ଭିଜେଇ ଦେଇଛି। ଏବେ ଏଇ ପାଣିରୁ ଛାଣିକି ଆମେ ପ୍ରେସର କୁକରରେ ଦେଇଦେବା। ତ ସବୁ ମକାକୁ ଆମେ ଏବେ ପ୍ରେସର କୁକରରେ ଦେଇନେବା। ମକାକୁ ସିଝେଇବା ବହୁତ ଜରୁରୀ। ଯଦି ଆପଣଙ୍କର ମକା ଟାଣ, ତାହେଲେ ତାକୁ ଟିକେ ବେଶୀ ହୁଇସିଲ୍ ଲାଗିବ। ଯେଉଁ ମଞ୍ଜି ଗୁଡ଼ାକ ପାଣିରେ ଥିଲା ତାକୁ ବି ଛାଣିକି ମୁଁ ଦେଇଦେଲି। ଗୋଟେ ଚାମଚ ପୁରା ଲୁଣ ଦେଇକି 2 କପ୍ ଆମେ ପାଣି ଦେଇଦେବା। କୁକରର ଢାଙ୍କୁଣୀକୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ମୁଁ ଏଠି ମୋ ମକା ବହୁତ ସଫ୍ଟ ଅଛି, 2ଟା ହୁଇସିଲ୍ରେ ହେଇଯିବ। ଆପଣଙ୍କୁ ମେ ବି 4ଟା ହୁଇସିଲ୍ ଲାଗିପାରେ। କୁକର ପୁରା ଥଣ୍ଡା ହେଇସାରିଲା ପରେ ଚେକ୍ କରିକି କୁକରକୁ ଖୋଲିବେ। ଖୋଲିକି ଏବେ ଦେଖନ୍ତୁ, ମକା ବହୁତ ବଢ଼ିଆ ସିଝି ଯାଇଛି। ୟାକୁ ଆମେ କ'ଣ କରିବା, ଗୋଟେ ଷ୍ଟ୍ରେନରକୁ ଏମିତି ଛାଣିଦେବା। ଆମର ଏ ପାଣିଟା ଦରକାର ନାହିଁ। ମକାରେ ଯେତିକି ଲୁଣ ପଶିବା କଥା ପଶିଯାଇଛି। ମୋ ଘରେ ଏବେ କେହି ନାହାନ୍ତି, ମୁଁ ଯାଉଛି ୟାର ତରକାରୀ କରିଦେବି। ବିଶ୍ୱାସ କରିବେନି, ଏମିତି ସିଝେଇକି ରଖିଥିଲା ବେଳେ ଗୋଟେ ଗୋଟେ ପିସ୍ ନେଇକି ଖାଇବାର ମଜା ହିଁ କିଛି ଅଲଗା। ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ। ତ ଗ୍ରେଭି ବନେଇବା ପାଇଁ କଢ଼େଇରେ ଏବେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଗରମ କଲି। ସେଥିରେ 1/4 ଟି ସ୍ପୁନ୍ ଜିରା, ଗୋଟେ ଛୋଟ ଡାଲଚିନି ଖଣ୍ଡ, 2ଟାରୁ 3ଟା ତେଜପତ୍ର ଆଉ 4ଟା ଲବଙ୍ଗ ପକେଇଛି। ସତ କଥା କହିବାକୁ ଗଲେ ଆପଣ ଗରମ ମସଲାରେ ଆହୁରି ବହୁତ କିଛି ପକେଇ ପାରିବେ, କିନ୍ତୁ ଏତିକିରେ ବି ଫ୍ଲେଭର ବହୁତ ବଢ଼ିଆ ଆସେ। 2 ଚୁଟକି ହିଙ୍ଗୁ ଦେବା। ତାପରେ 2ଟା ମଧ୍ୟମ ଆକାରର ପିଆଜ, ଯାହାକୁ ଯେତେ ଫାଇନଲି କାଟି ପାରିବେ କାଟି ନେବେ, କିମ୍ବା ଏମିତି ଚପର ସହାୟତାରେ ପୁରା ଫାଇନ୍ ଚପ୍ କରିନେବେ। ଯଦି ଚପର ନାହିଁ, ଗ୍ରାଇଣ୍ଡର ଜାର୍ରେ ବି ପକେଇକି ଆପଣ ତାକୁ ବିନା ପାଣିରେ ବାଟିଦେବେ, ଏମିତି ଚୁନ ଚୁନ ପୁରା କଟିଯିବ। ପିଆଜକୁ ଏବେ ପକେଇକି 5ରୁ 6 ମିନିଟ୍ ଆମେ ତାକୁ ଭଲ ଭାବରେ ତେଲରେ ଭାଜି ନେବା। ଏବେ ଦେଖନ୍ତୁ, 6-7 ମିନିଟ୍ ପରେ ପିଆଜ ବଢ଼ିଆ ସଫ୍ଟ ହେଇଯାଇଛି ଆଉ ଗୋଟେ ସୁନ୍ଦର କଲର୍ ବି ଆସିଯାଇଛି। ବେଶୀ ପୋଡ଼ିନି, ଆମକୁ ପୋଡ଼ିବାର ବି ନାହିଁ, ବ୍ରାଉନ୍ ବି କରିବାର ନାହିଁ। ଏଇ ଜାଗାରେ ଆମେ ଏବେ ଗୋଟେ ବଡ଼ ଚାମଚ ନହେଲେ 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେବା। ତାକୁ ବି ପିଆଜ ସାଙ୍ଗରେ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ଭାଜି ସାରିଲା ପରେ ମୁଁ ଏବେ 2ଟା ମଧ୍ୟମ ଆକାରର ଟମାଟୋ, ଯାହାକୁ କି ମୁଁ ଗ୍ରାଇଣ୍ଡରରେ ଏମିତି ଭଲ ଭାବରେ ବାଟିକି ପୁରା ପ୍ୟୁରି ଭଳିଆ କରିଦେଇଛି, ସେ ଟମାଟୋ ପେଷ୍ଟକୁ ବି ଆମେ ଦେଇଦେବା। ଦେଇକି ପିଆଜ ଆଉ ଅଦା ରସୁଣ ସାଙ୍ଗରେ ଭଲ ଭାବରେ ମିଶେଇକି ଗୋଟେ ମିନିଟ୍ ପାଇଁ ଭଲକି କଷି ନେବା। ତ ଏବେ ଦେଖନ୍ତୁ, ଏଥିରେ ଏବେ ଆମେ ଶୁଖିଲା ଯେଉଁ ମସଲା ପାଉଡ଼ର, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଗୁଣ୍ଡ, ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଆମେ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଯଦି ଆପଣମାନେ ଟିକେ ରାଗ ଖାଇବାକୁ ଭଲ ପାଆନ୍ତି, ଆପଣ ଟମାଟୋ ସାଙ୍ଗରେ କଞ୍ଚା ଲଙ୍କା ବି ବାଟି ପାରିବେ କିମ୍ବା ଗୋଟା କଞ୍ଚା ଲଙ୍କା ବି ଏଇଠି ପକେଇ ପାରିବେ। ସବୁ ମସଲାକୁ ଆମେ ମାନେ ଶୁଖିଲା ମସଲାକୁ ଟମାଟୋ ମସଲା ସାଙ୍ଗରେ ମିଶେଇକି ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ମସଲା ଭଲ କି କଷି ହେଇଗଲାଣି। ତେଲ ତ ବେଶୀ ଦେଇନାହାନ୍ତି, ଛାଡ଼ିବ କୋଉଠୁ?
4ରୁ 5 ମିନିଟ୍ ପରେ ମସଲାରୁ ବଢ଼ିଆ ବାସ୍ନା ଆସୁଛି। ମସଲା ବଢ଼ିଆ ଭାବରେ ସିଝିଗଲାଣି। ଏବେ ଏଇ ମସଲାରେ ଆମେ କ'ଣ କରିବା? ଆମର ଯେଉଁ ମକା ସିଝେଇକି ରଖିଥିଲେ, ଆମେ ତାକୁ ପକେଇଦେବା। ଏଇ ଯେଉଁ ସିଝିଲା ମକାକୁ ଖାଲି ଟିକେ ବଟରରେ, ଯଦି ଆପଣ କଢ଼େଇରେ ବଟର ଗରମ କରିକି ମକାକୁ ଟିକେ 2 ମିନିଟ୍ ପାଇଁ ଭାଜିକି ବି ଖାଇବେ, ଚା ସାଙ୍ଗରେ ବହୁତ ବଢ଼ିଆ ଲାଗେ। ତରକାରୀ କରୁ କରୁ ଗୋଟେ ସ୍ନାକ୍ସ ରେସିପି ବି ଦେଇଦେଲି। ଏବେ ୟାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଟେ ଜିନିଷ ଏଠି କହି ରଖିବି, ଯେମିତି ଚିକେନ କି ମଟନ, ମାନେ ମାଂସ ତରକାରୀ କରନ୍ତି, ଆମେ ପୁରା 15-20 ମିନିଟ୍ କଷନ୍ତି, ସେମିତି ମକାକୁ ଆମେ ଲୋ ଫ୍ଲେମ୍ରେ କଷିବା। ପ୍ରଥମେ 5 ମିନିଟ୍ ପାଇଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ମକା ସିଝିଲା ବେଳେ ଯେଉଁ ପାଣି ଆବଜର୍ଭ କରିଥିଲା, ଟିକେ ପାଣି ବାହାରିଛି ଦେଖନ୍ତୁ। ତ ଏବେ ୟାକୁ ଟିକେ ଗୋଳେଇ ଦେଇକି ପୁଣି 5 ମିନିଟ୍ ପାଇଁ ଆମେ କ'ଣ କରିବା? ୟାର ଢାଙ୍କୁଣୀ ଲଗେଇଦେବା। କାହିଁକି ନା ଏ ମକାକୁ ମସଲାରେ ଯେତେ କଷିବା, ବାସ୍ନା ସେତେ ପଶିବ। ଟୋଟାଲ 15 ମିନିଟ୍ ମୁଁ କଷି ସାରିଲା ପରେ ଏବେ ବିଶ୍ୱାସ କରିବେନି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏବେ ଚାଲନ୍ତୁ, ଏଥିରେ ଆମେ ପାଣି ଦେଇଦେବା। ତ ମୁଁ ଏଇଠି ଟୋଟାଲ 3 କପ୍ ପାଣି ଦେଇଛି, କିନ୍ତୁ 2 କପ୍ ପାଣି ଦେଇକି ଆଗେ ଥରେ ଗୋଳେଇ ନେବି। ପାଣି କେତେ ହେଉଛି ଦେଖିକି ଆଉ ଗୋଟେ କପ୍ ପାଣି ଦେବି। ଆପଣମାନେ କହିବେ, 3 କପ୍ ପାଣି ଦେଲେ ବେଶୀ ଝୋଳ ପାଣିଆ ହେଇଯିବନି? ନାଇଁ, କାହିଁକି ନା ଆମକୁ ଏ ତରକାରୀକୁ ପୁରା ମାନେ ସ୍ଲୋ ଫ୍ଲେମ୍ରେ ଆମକୁ 15 ମିନିଟ୍ ସିଝେଇବାର ଅଛି, 10-15 ମିନିଟ୍, ଯାହାଦ୍ୱାରା କ'ଣ ହେବ, ମସଲାଟା ମକା ଭିତରେ ବଢ଼ିଆ କି ପଶିବ ଆଉ ବଢ଼ିଆ ବାସ୍ନା ହେବ। ମକାକୁ ତ ଲୁଣ ଦେଇ ସିଝେଇ ଦେଇଥିଲି ମୁଁ। ଗ୍ରେଭି ଅନୁସାରେ ବି ଲୁଣ ପକେଇକି ଭଲ ଭାବରେ ଗୋଳେଇକି 10 ମିନିଟ୍ ଫୁଟେଇ ସାରିଲା ପରେ ଏବେ ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ବାସ୍ନା ଆସୁଛି, ମୋ ଘର ପୁରା ମହକି ଉଠୁଛି। ଆପଣମାନେ କରନ୍ତୁ। ତରକାରୀ ହେଇସାରିଲା ପରେ ଯଦି ଧନିଆ ପତ୍ର ଅଛି, ଉପରେ ପକାନ୍ତୁ, ନହେଲେ କିଛି ପକେଇବା ଦରକାର ନାହିଁ। ରୁଟି ହଉ କି ଗରମ ଗରମ ଭାତ, ଏ ମକା ତରକାରୀ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରିକି ମୋତେ କହିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଆଉ ଇଜି ରେସିପି ଜାଣିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିବ ଯଦି ଆପଣ ବେଲ୍ ଆଇକନ୍କୁ ଦବେଇକି ଅଲ୍ ସିଲେକ୍ଟ କରିବେ। ଆଉ ଗୋଟେ କଥା, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ନୂଆ ରେସିପି, ନୂଆ ଟାଇପ୍ର ତରକାରୀ, ନୂଆ ଥାଳି, ନୂଆ ଭୋଗ ନେଇକି ପୁଣି ଆସିବି। ଜୟ ଜଗନ୍ନାଥ।